ନମସ୍କାର, ଜୟ ଜଗନ୍ନାଥ। ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଭବାନୀ ବ୍ଲଗ୍ସର ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସର୍ବପ୍ରଥମେ ଆପଣମାନଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ତ ଆଜି ଆମ ସାଙ୍ଗ ସନାତନ ମିଶ୍ରର ଆଜି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଗୋଟେ କିଣା ହେଇଥିଲା କାଲି ରାତିରେ। ତ ଆଜି ଆମେ ଯାଉଛୁ ସିଦ୍ଧ ମହାବୀର ପୁରୀ ମନ୍ଦିରକୁ ଯାଉଛୁ ପୂଜା କରିବା ପାଇଁ। ତ ଆସନ୍ତୁ ଯିବା ମନ୍ଦିର ଏବଂ ପୂଜା କରିକି ଆସିବା ଗାଡ଼ି। ବର୍ତ୍ତମାନ ମୁଁ ବାହାରିଲି ସିଦ୍ଧ ମହାବୀର ମନ୍ଦିର ପୁରୀ, ଏଇ ସନାତନ ମିଶ୍ର ଯେଉଁ ଗାଡ଼ି ଆଣିଥିଲେ ତାଙ୍କ ପୂଜା କରିବା ପାଇଁ। ବର୍ତ୍ତମାନ ମୁଁ ମନ୍ଦିର ପାଖାପାଖି ହେଇଗଲିଣି। ମନ୍ଦିର ଆଗରେ ଗୋଟେ ପୋଖରୀ ଦେଖନ୍ତୁ, ସିଦ୍ଧ ମହାବୀର ମନ୍ଦିର। ପୂଜା ପାଇଁ ରେଡ଼ି। Honda CB Shine. Rajesh ଦ୍ୱାରା ଆସିଗଲାଣି। ଏଠି ସନାତନ ମିଶ୍ର ବି ଆସିଯାଇଛନ୍ତି। ଆଉ ଗାଡ଼ି କିଣିବା ଖୁସିରେ ତାଙ୍କ ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି। ମହାବୀର ମନ୍ଦିର ଭିତର ପଟଟା। ଏଇଟା ରୋଷେଇ ଶାଳ। ବର୍ତ୍ତମାନ ପୂଜା ଆରମ୍ଭ ହେବ।
ଗଣେଶ ଆସୁନାହାନ୍ତି ନା କଣ?
ହଁ ଭାଇ।
ତାକୁ ଟିକେ ଠାକୁରଙ୍କ ପାଖରେ ଲଗେଇକି ନେଇକି ଦେବେ। ନା, ଏଇ ଇଏଟା
ଆଜି ତମ ତରଫରୁ ମିଳିବ, କାଲି ତା ତରଫରୁ ଦେବ। ଆଜି ସେ ତା ତରଫରୁ ଅଛି, ଖର୍ଚ୍ଚ ହେଇଗଲା।
ଲଗେଇ।
ତମେ ଆସୁନ ଆଉ। ହଉ ଆସ, ପହଞ୍ଚ।
ନନା ଆସିଯାଇଛନ୍ତି। ଶଙ୍ଖ ଆଣିବୁ ଆଜ୍ଞା।
ରୁମ୍ ଭଡ଼ା ଦିଆ ହେଇଯିବ। ଆଉ ତୁମେ ଆସ, ରଖୁଛି।
ଆଉ କଣ?
ଆଉ ସେ ନାଲି ସାଲୁକନା କାଇଁ? ନାଲି ସାଲୁକନା।
ନାଲି ସାଲୁକନା ଲାଗିବ।
ଦେଇ ନଉନୁ, ବାନ୍ଧିଦେବେ ଦି ପଟ ଇଣ୍ଡିକେଟ। ଏଇ ଯେଉଁ ଇଚ୍ଛାରେ ଗୁଡ଼େଇ ନମ୍ବର ପ୍ଲେଟ୍। ଆଉ 2-3 ରାଉଣ୍ଡ ଖଣ୍ଡେ ଦେ।
ଗାଡ଼ିଟା ରଖନ୍ତୁ। ଓମ୍। ମହାକାଳୀ ଦେବାୟ।
ଲେମ୍ବୁ ଚଢ଼େଇବ କୋଉଠି ଦେଉନୁ ନା?
ଗାଡ଼ି ଷ୍ଟାର୍ଟ କରିଥ। ଗାଡ଼ି ତୋର, ତାକୁ କ'ଣ କହୁଛୁ?
କ'ଣ କହିଲୁ? ତୁ କର ତୁ।
ଆରେ, ଗାଡ଼ି ତାର, ତୁ କ'ଣ କରିବୁ?
ବସିଦେଲୁ।
ଏମିତି କ'ଣ କହିବୁ?
ଓହ୍ଲେଇ ପଡ଼, ମେନ୍ ସାଇଡ଼୍ ବାହାରିବୁ ପଳେଇବୁ। ମେନ୍ ସାଇଡ଼୍ ମାରୁନୁ।
ମାରୁ ମାରୁ ସେ ଭାଙ୍ଗିଯିବ, ଫାଟିଯିବ।
ବସିଯା, ଷ୍ଟାର୍ଟ ମାରି ପେଲିଦେ।
ରେଡ଼ି, ବାସ୍ ଠିକ୍ ଅଛି। ରେଡ଼ି ଆଉ କ'ଣ, ଗାଡ଼ି ପୂଜା ସମାପ୍ତ ହୋଇଗଲା ବର୍ତ୍ତମାନ। ତ ବର୍ତ୍ତମାନ ଗାଡ଼ି ପୂଜା ସରିଲା। ସେମାନେ ଦୁଇ ଜଣ ଆଗରେ ଗାଡ଼ିରେ ଗଲେଣି, ଏବେ ମୁଁ ପଛରେ ଯାଉଛି। ତ ଆଜି ଲଞ୍ଚରେ, ଆଜି ଯେହେତୁ ରିପବ୍ଲିକ୍ ଡେ, ତ ଆଜି ଟିକେ ଇଚ୍ଛା ଅଛି ଯେ ସ୍ପେଶାଲ୍ କିଛି ହେବା ପାଇଁ। ତ ଚାଲନ୍ତୁ ଦେଖିବା ଘରେ ଲଞ୍ଚରେ କ'ଣ କେମିତି ପ୍ରିପାରେସନ୍ ହେଇଛି। ତ ମୁଁ ଆସି ଘରେ ପହଞ୍ଚି ସାରିଲିଣି ଏବେ। ତ ଚାଲନ୍ତୁ ଦେଖିବା ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ ଅଛି। ଲଞ୍ଚ ପାଇଁ ଖାଇବା ପୁରା ରେଡ଼ି ହେଇସାରିଛି। ଅରୁଆ ଭାତ, ଚିଙ୍ଗୁଡ଼ି ତରକାରୀ, ଏପଟେ ପାମ୍ପଡ଼ ଛଣା ଚାଲିଛି। ରୋହି ମାଛ ତରକାରୀ ପୁରା ରେଡ଼ି, ପାମ୍ପଡ଼ ବି ପୁରା ରେଡ଼ି। ତ ଫାଇନାଲି ଲଞ୍ଚ ଆମର ସରିଗଲାଣି।
ତ ଲଞ୍ଚରେ ଆମର ଆଜି ମସ୍ତ ଆଇଟମ୍ ହେଇଥିଲା ଆଉ ଟେଷ୍ଟ ବହୁତ ବହୁତ ମସ୍ତ। ତ ଇଭିନିଂରେ ଆଜି ଆମର ଟିକେ ବୁଲାବୁଲି ହେବାର ଅଛି। ତ ଇଭିନିଂରେ କ'ଣ କେଉଁଠି ବୁଲାବୁଲି ହେଉଛି, ଚାଲନ୍ତୁ ଦେଖିବା। କୁଳାନନ୍ଦ ଆଶ୍ରମ ଦେଖନ୍ତୁ।
ଆକ୍ସେପ୍ଟ କର। ଏୟାରଟେଲ୍ ଟି ଏୟାରଟେଲ୍ କାଟିଲେ ହବ।
ସେ ସୁନ୍ଦର ପରିବେଶ ଦେଖନ୍ତୁ।
କାଟା ମୁଁ କରୁଛି।
ଆଜି ଅପରାହ୍ନରେ ଆଜି ଟିକେ ଆସିବାକୁ ଇଚ୍ଛା ହେଲା ଟିକେ ଆଶ୍ରମ ଆଡ଼େ। ତ ଆମ ଘର ପାଖରୁ ପାଖାପାଖି 10-12 କିଲୋମିଟର ଭଳିଆ ହେବ। ଦେଖନ୍ତୁ କି ସୁନ୍ଦର ପରିବେଶ। ଜାଗା ପୁରା ମସ୍ତ। ତ ଆଜି ରିପବ୍ଲିକ୍ ଡେରେ ଆଜି ତ ବହୁତ ମୌଜ ମସ୍ତି ହେଇଛି ଆଜି। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନେକ୍ସଟ ବ୍ଲଗ୍ ତ ସିଓର ଆସିବ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।